ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି ଘରେ ପେଡ଼ିକ୍ୟୁର୍ ବନେଇବା। ତ ଆପଣ ଦେଖିପାରୁଥିବେ ବିଫୋର୍ର ଫଟୋ ମୋର। ତ ତା ପାଇଁ ଆମକୁ ଗୋଟେ ଜାଗା ଦରକାର ଯେଉଁଟାରେ ଆମେ ଉଷୁମ ପାଣି ରଖିବା। ଜମା ବି ଗରମ ପାଣି କରିବେନି, ଉଷୁମ ଉଷୁମ ହିଁ କରିବେ। ତ ତାପରେ ସେ ପାଣିରେ ଆମେ ଗୋଟେ ପାଉଚ୍ ସାମ୍ପୁ ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ଆମେ 1 to 2 minutes ଆମେ ଡିପ୍ କରିକି ରଖିବା ଭଲ ଭାବରେ। ସେ ଭଲ ଭାବରେ ଡିପ୍ ହେଇକି ପୁରା ଛାଡ଼ିଦେବେ ଆପଣ 2 ମିନିଟ୍ସ ପାଇଁ। ତ ପାଖରେ ସବୁ ଜିନିଷ ସାମାନ ରଖିଥିବେ ଆପଣ। ଭଲ ଭାବରେ ଗୋଡ଼କୁ ପୁରା ବୁଡ଼େଇକି ରଖିଥିବେ କିଛି ସମୟ ପାଇଁ, ଦେଖିପାରୁଥିବେ ଆପଣ। ତାପରେ ପାଖରେ ଲେମ୍ବୁ ଫାଳେ ରଖିଥିବେ, ଲେମ୍ବୁ ଆଉ ବେକିଂ ସୋଡ଼ା ଗୋଟେ ଚାମଚ ପକାଇବେ। ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତାକୁ କରିବା ପରେ ପୁଣି କିଛି ସମୟ 5 ଟୁ 6 ମିନିଟ୍ ପର୍ଯ୍ୟନ୍ତ ଆପଣ ଡିପ୍ କରିକି ଆଉ ରଖିବେ। ଦେଖିପାରୁଥିବେ। ଦେଖିପାରୁଥିବେ ଆପଣ, ଏଭଳି ଭାବରେ କରିବେ। ଦେଖିପାରୁଥିବେ ଆପଣ, ଗୋଡ଼ ଟିକିଏ ଆଗଠୁ ଇମ୍ପ୍ରୁଭମେଣ୍ଟ କଲାବେଳେ ତ ଦେଖାଯାଉଛି ଜଷ୍ଟ ଟିକିଏ। ଦେଖିବା କ'ଣ ହେଉଛି ଲାଷ୍ଟ ରେଜଲ୍ଟଟା। ତ ଆପଣ ଭଲ ଭାବରେ ତା ଗୋଡ଼କୁ ଟିକେ ଘଷି ନେବେ, ଯାହାଫଳରେ କି ଆପଣଙ୍କ ଯାହା ବି କିଛି ମଳି କି କିଛି ବି ଯଦି ଲାଗିଥିବ, ସେସବୁ କ୍ଲିନ୍ ହେଇଯିବ। ଦେଖିପାରୁଥିବେ, ଆପଣଙ୍କ ପାଖରେ ଯାହା ବି ଥିବ ସେଥିରେ ଆପଣ ଭଲ ଭାବରେ ଟିକେ ଘଷି ନେବେ ଗୋଡ଼କୁ। ଦେଖନ୍ତୁ, ଏଇଟା ପୁରା ପାଦରେ ଭଲ ଭାବରେ ଆପଣ ରଫ୍ କରିବେ, ଯାହାଫଳରେ କି ଆପଣ ଡେଡ୍ ସେଲ୍ ଯାହା ବି ଥିବ ସବୁକିଛି ବାହାରିଯିବ। କିଛି ସମୟ ପାଇଁ ଏମିତି ଟିକେ ଭଲ ଭାବରେ ରଫ୍ କରି ଚାଲିଥିବେ ଦୁଇ ପାଦରେ ପୁରା ଏଇଭଳି ଭାବରେ ସାଇଡ଼୍ ଟୁ ସବୁଆଡ଼େ ଦେଖିବେ, ଦେଖିପାରୁଥିବେ। କିନ୍ତୁ ସ୍କିନ୍ ଉପରେ ଜମା ବି ଦେବେନି, କାହିଁକିନା ରେଡ଼ନେସ୍ ପଡ଼ିବାର ବହୁତ ଚାନ୍ସେସ୍ ଥାଏ।
କହନ୍ତି ଏକ୍ସପ୍ଲୋରିଂ ଲୁଫା ଲୁଫା।
ଦେଖିପାରୁଥିବେ, ବହୁତ ଭଲ ଭାବରେ ପୁରା କ୍ଲିନ୍ କରି, ବହୁତ ଭଲ ଭାବରେ ଦୁଇ ପାଦ କ୍ଲିନ୍ କରିବେ। ତାପରେ ଆପଣ ଦେଖିପାରିବେ ଆପଣ କେତେ ରିଲାକ୍ସ ଫିଲ୍ କରିବେ। ସିରିୟସଲି ଗାଇଜ୍, ଦେଖିପାରୁଥିବେ ଆଙ୍ଗୁଳି ସାଇଡ଼୍ରେ ସବୁଆଡ଼େ ଆପଣ ବହୁତ ଭଲ ଭାବରେ ରଫ୍ କରିବେ କିଛି ସମୟ ପରେ। ତାପରେ ଆପଣ ଡିପ୍ କରିଦେବେ ପୁଣି ନେକ୍ସଟ ପାଦ ବି ସେମିତିଆ କରିବେ। ସ୍କିନ୍ ଉପରେ ଜମା ବି କରିବେନି, କାହିଁକିନା ବହୁତ ଜଣଙ୍କ ସ୍କିନ୍ ସେନ୍ସିଟିଭ୍ ଥାଏ, ଯାହାଫଳରେ କି ରେଡ଼ନେସ୍ ଆସିପାରିବ। ତ ଆପଣ ବେଟର୍ ହେବ କେବଳ ରଫ୍ ହିଁ କରିବେ ପାଦରେ। ବହୁତ ଭଲ ଭାବରେ କରୁଛୁ, ଦେଖିପାରୁଥିବେ। ତାପରେ ସରିଗଲା, ଆପଣ ଆଉ ଟିକେ ଭଲ ଭାବରେ ସେଇଟା ମସାଜ କରିପାରିବେ। ତାପରେ ଯେଉଁ ଲେମ୍ବୁ ଆପଣ ପକାଇଥିବେ, ତ ସେ ଲେମ୍ବୁ ଆଣିକି ଆଉ ଜଷ୍ଟ ଟିକେ ଏମିତି ସବୁଆଡ଼େ ଗୋଡ଼ ସାରା ଟିକେ ଘଷି ନେବେ। ଦୁଇ ପାଦକୁ ବହୁତ ଭଲ ଭାବରେ ଏମିତି ଘଷି ନେବେ ଟିକେ ସମୟ ପାଇଁ। ପୁରା ପାଦ ସାଇଡ଼୍ ଆଙ୍ଗୁଳି ସବୁଆଡ଼େ ଭଲ ଭାବରେ ମସାଜ କରିବେ ଭଲ ଭାବରେ ଟିକେ। ଦେନ୍ ଆପଣ ଗୋଟେ ଭଲ ଟାୱେଲ୍ ନେଇ ଆସିବେ, ଯେଉଁଟାକି ଆପଣଙ୍କ ପାଦକୁ କ୍ଲିନ୍ କରିବେ ବହୁତ ଭଲ ଭାବରେ, କାହିଁକିନା ଆମର ସେକେଣ୍ଡ ଷ୍ଟେପ୍ ବି ଅଛି। ତ ସେକେଣ୍ଡ ଷ୍ଟେପ୍ରେ ଆମ ପାଖରେ ଅଛି ଚାଉଳ ଗୁଣ୍ଡ କିଛି ସ୍କ୍ରବିଂ ପାଇଁ। ଚାଉଳ ଗୁଣ୍ଡ, କଫି ଆଉ ନଡ଼ିଆ ତେଲକୁ ଆପଣ ମିକ୍ସ କରିନେବେ। ଫାଷ୍ଟ ତ ବହୁତ ଭଲ ଭାବରେ ସଫା କରିନେବେ ନିଜ ଗୋଡ଼କୁ।
ତାପରେ ଦେଖିପାରୁଥିବେ ଚାଉଳ ଗୁଣ୍ଡ ଆଉ କିଛି ଟିକେ କଫି ଆଉ ନଡ଼ିଆ ତେଲ। ଭଲ ଭାବରେ ମିକ୍ସ କରିବେ। ତାପରେ ଦୁଇ ପାଦରେ ଭଲ ଭାବରେ ସ୍କ୍ରବିଂ କରିବେ କିଛି ସମୟ ପାଇଁ। ଭଲ ଭାବରେ ମିକ୍ସ କରିନେବେ। ଆରାମସେ ସ୍କ୍ରବିଂ କରି କରି ଯିବେ। ଦୁଇ ପାଦରେ ବହୁତ ହିଁ ଜେଣ୍ଟଲ୍ ସ୍କ୍ରବିଂ କରିବେ। ଦେଖିପାରୁଥିବେ, ଏଇଟାରେ ଯେମିତି କରୁଛି ସେମିତି ହିଁ ଏକ୍ଜାକ୍ଟଲି କରିବେ ଆପଣ। ଆର ପାଦ ବି ସେଇଭଳିଆ ଭାବରେ ପୁରା ଭଲସେ ସ୍କ୍ରବିଂ କରିବେ। କରିସାରିବା ପରେ ଆପଣ ବହୁତ ଭଲ ଭାବରେ ତାକୁ କ୍ଲିନ୍ କରିଦେବେ। ଦେଖିପାରୁଥିବେ, ଦୁଇଟା ଗୋଡ଼ ସ୍କ୍ରବିଂ ସରିଗଲା ଆମର। ତ ବହୁତ ଭଲ ଭାବରେ ପୁରା କ୍ଲିନ୍ କରିଦେବେ ଦୁଇଟା ଗୋଡ଼କୁ। ଫାଇନାଲି ଆପଣ ଲୁକ୍ ଦେଖିପାରୁଥିବେ। ଦେନ୍ ଆପଣ ଯାହା ବି କିଛି ନେଲ୍ ପଲିସ୍ ଲଗେଇଥିବେ, ତାକୁ ରିମୁଭ୍ କରିନେବେ। ଆଉ ଯଦି ନଖ ଆପଣଙ୍କର ଟିକେ ସାଇଜ୍ର ନଥିବ, ତ ଆପଣ ନେଲ୍ ସାଇଜରେ ସାଇଜ୍ ବି କରିପାରିବେ। ବଟ୍ ମୋ ନେଲ୍ ଠିକ୍ଠାକ୍ ଥିଲା, ତ ମୁଁ କରିଲିନି। ତ ତାପରେ ଆପଣ ଗୋଟେ ପ୍ୟାରିସା ପୁରା ଗୋଟେ ନେଲ୍ ପଲିସ୍ ଆପଣ ଲଗେଇ ପାରିବେ ଆପଣଙ୍କ ଚଏସ୍ ଅନୁସାରେ। ଆପଣ ପ୍ଲିଜ୍ ଦେଖିକି କହିବେ ଏ କଲର୍ଟା ମୋ ପାଦକୁ କେମିତିକା ଲାଗୁଛି। ତ ଫାଇନାଲି ଲୁକ୍। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି like and comment and subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।